ସବୁ ମହିଳା ହେବେ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ। ଦୈନନ୍ଦିନ ଜୀବନ ଧାରଣରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ସାମାଜିକ ଓ ଅର୍ଥନୈତିକ ବିକାଶରେ ସାମିଲ କରି ସମାଜରେ ଠିଆ ହେବାକୁ ବାହାମ ଗ୍ରାମ ପଞ୍ଚାୟତର ବହୁ ମହିଳା ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଜି ପଞ୍ଚାୟତର ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଫିନାଇଲ୍ ତିଆରି ପାଇଁ ତାଲିମ ନେଇଛନ୍ତି। ପଡ଼ିଆବାହାଲସ୍ଥିତ ଜୟଦୁର୍ଗା ପଞ୍ଚାୟତ ପାଠାଗାରଠାରେ ସେବା ପକ୍ଷରୁ ଏହାର ଆୟୋଜନ ହୋଇଥିଲା। ଏଥିରେ ସେବାର ଯୋଜନା ଅଧିକାରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ସମ୍ପାଦିକା ସୁରେଖା ବେହେରା, ଉପଦେଷ୍ଟା ଭାସ୍କର ସାହୁ ଫିନାଇଲ୍ ପ୍ରସ୍ତୁତି, ପ୍ୟାକିଂ, ବଜାର ପ୍ରଭୃତି ଦିଗକୁ ନେଇ ତାଲିମ ପ୍ରଦାନ କରିଥିଲେ। ଏଥିରେ ବାହାମ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ଭୋସାକର ଅଧ୍ୟକ୍ଷତା କରି ଏହାର ସଫଳ ରୂପାୟନ ପାଇଁ ସ୍ୱୟଂ ସହାୟକ ଦଳମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ବଜାର ବ୍ୟବସ୍ଥା କରିବାକୁ ଯୋଜନା କରିଥିବା ଓ ପଡ଼ିଆବାହାଲଠାରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପ୍ରକାଶ କରିଛନ୍ତି। ଏଥିରେ ସମାଜ କର୍ମୀ ତଥା ମହିଳା ବିକାଶ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଜିଲ୍ଲା ତାଲିମଦାତା ଡକ୍ଟର ରାଜାରାମ ସିଂ ଉପସ୍ଥିତ ରହି ମହିଳାମାନଙ୍କ ନିଷ୍ଠାକୁ ଉଚ୍ଚ ପ୍ରଶଂସା କରିବା ସହିତ ବାହାମ ଗ୍ରାମ ପଞ୍ଚାୟତରେ ବହୁ ଭିତ୍ତିଭୂମି ରହିଛି, କେବଳ ଏହାର ସଦୁପଯୋଗ କରାଗଲେ ବୟନ, ଲୌହ ଓ ମୃତ୍ତିକା ଭଳି କୁଟୀର ଶିଳ୍ପରେ ଜିଲ୍ଲାରେ ବାହାମ ପଞ୍ଚାୟତ ଅଗ୍ରଣୀ ପଞ୍ଚାୟତର ମାନ୍ୟତା ପାଇବା ସମ୍ଭାବନା ଥିବା ସେ କହିଛନ୍ତି।
ନମସ୍କାର, ମୁଁ ସରସ୍ୱତୀ ଭୋସାଗର, ବାମ ସରପଞ୍ଚ। ମୋର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚେଷ୍ଟା କରୁଛି ଯେମିତି ମୋ ପଞ୍ଚାୟତର ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ଭାବେ ନିଜର ପରିବାରକୁ ଚଳାଇ ପାରିବେ, ସ୍ୱାବଲମ୍ବୀ ହେବେ। ସେଥିଲାଗି ପ୍ରତ୍ୟେକ NGO ହେଉ କି ଗଭର୍ଣ୍ଣମେଣ୍ଟର ଯାହା ସହଯୋଗ ହେଉ, ମୁଁ ସେମାନଙ୍କ ପାଖରେ ପହଞ୍ଚିବା ଲାଗି ଚେଷ୍ଟା କରିବି। ସେମାନେ ଯେମିତି ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଇଟା ମୋର ସବୁବେଳେ ଚେଷ୍ଟା ରହିବ।
ଆଜ୍ଞା,ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର, ସେବା ଗ୍ରୁପ୍ର ମୁଁ ହେଉଛି ପ୍ରୋଜେକ୍ଟ ମ୍ୟାନେଜର। ଆଉ ଆମେ ସବୁ ଚେଷ୍ଟା କରୁଛୁ ଯେ ଟାଉନରେ ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି, କିନ୍ତୁ ରୁରାଲ୍ ବେଲ୍ଟରେ କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ କି ମାଆମାନେ କିଛି ଚାହିଁବାକୁ କରିବାକୁ ଚାହିଁଲେ ତାଙ୍କ ସୁବିଧା ମିଳୁନି। ସେଥିପାଇଁ ଆମେ ସେମାନଙ୍କ ପାଖକୁ ଆସିଛୁ ଆଉ ସେମାନଙ୍କୁ ଯେତିକି ଗଭର୍ଣ୍ଣମେଣ୍ଟର ଅଛି ସୁବିଧା ସେମାନଙ୍କୁ ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଆମର ଶତ ଚେଷ୍ଟା ଚାଲିଛି।
Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।